ବୌଦ୍ଧ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ଗଞ୍ଜେଇ ଗଛ ନଷ୍ଟ ଅଭିଯାନ। ବୌଦ୍ଧ ଜିଲ୍ଲାରେ ଦିନକୁ ଦିନ ଗଞ୍ଜେଇ ଚାଷ ଏବଂ ଗଞ୍ଜେଇ ଚୋରା ଚାଲାଣ ବୃଦ୍ଧି ପାଇବାରୁ ଆକ୍ସନ ମୋଡ୍କୁ ଆସିଛି ପ୍ରଶାସନ। ଜିଲ୍ଲାର ଉପାନ୍ତ ଅଞ୍ଚଳ ବ୍ୟାପକ ପରିମାଣର ଗଞ୍ଜେଇ ଚାଷ ହେଉଥିବା ନେଇ ବିଭିନ୍ନ ସମୟରେ ଅଭିଯୋଗ ହୋଇଆସୁଛି। ଏଭଳି ପରିସ୍ଥିତିରେ ବୌଦ୍ଧ ପୋଲିସ କିଛି ଦିନର ବିରତି ପରେ ପୁଣି ଆକ୍ସନ ମୋଡ୍କୁ ଆସିଛି। ମନମୁଣ୍ଡା ଥାନା ସାରାଗଡ଼ୁ ଗ୍ରାମ୍ୟ ଜଙ୍ଗଲରେ ଉଭୟ ପୋଲିସ ଏବଂ ବନ ବିଭାଗ ପାଖରୁ 101.15 ଏକରର ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି। ସମୁଦାୟ 50,000 ଗଛ ନଷ୍ଟ କରାଯାଇଥିବା ବେଳେ ଏହାର ଆନୁମାନିକ ମୂଲ୍ୟ 5 କୋଟି 5 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ତେବେ ଏହି ଚାଷରେ ସମ୍ପୃକ୍ତ ଥିବା ମାଫିଆମାନଙ୍କୁ ଏଯାବତ୍ ଗିରଫ କରିପାରିନାହିଁ ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଉଦିତ ନାଗ। ଉଦିତ, ଯେଉଁଭଳି ଭାବରେ ପୂର୍ବରୁ ଅନେକ ଥର ପ୍ରସାରଣ କରାଯାଉଥିଲା ଯେ ବୌଦ୍ଧର ଉପାନ୍ତ ଅଞ୍ଚଳଗୁଡ଼ିକରେ ଗଞ୍ଜେଇ ଚାଷ ବହୁଳ ମାତ୍ରାରେ କରାଯାଉଛି, କେବଳ ଚୋରା ଚାଲାଣକାରୀଙ୍କୁ ଗିରଫ କରାଯିବାଟା ଠିକ୍ ନୁହେଁ, ଯେଉଁଠି ଉତ୍ପତ୍ତି ସ୍ଥଳ, ଯେଉଁଠି ଚାଷ ଜମି, ତାକୁ ମଧ୍ୟ ନଷ୍ଟ କରିବା ଜରୁରୀ। ବର୍ତ୍ତମାନ ଆକ୍ସନ ମୋଡକୁ ଆସିଛି ପ୍ରଶାସନ ଏବଂ ପୋଲିସ ପ୍ରଶାସନ।
ନିହାତି ଭାବରେ ବନ୍ଧୁ, ଯେତେବେଳେ ଆମେ ବୌଦ୍ଧର କଥା କହିବା, ବୌଦ୍ଧର ବିଭିନ୍ନ ସଂରକ୍ଷିତ ଜଙ୍ଗଲ ରହିଛି, ଗ୍ରାମ୍ୟ ଜଙ୍ଗଲ ରହିଛି, ସେଠି ହଜାର ହଜାର ଏକର ଜମିରେ ଯୋଉ ଗଞ୍ଜେଇ ଚାଷ ଚାଲିଛି, ତାକୁ ନେଇକି
କିଛି ଯାନ୍ତ୍ରିକ ତ୍ରୁଟି ରହୁଛି, ଯାହାଫଳରେ ଆମ ପ୍ରତିନିଧିଙ୍କର କଥା କ୍ଲିୟର ଶୁଣାଯାଉ ନାହିଁ। ବହୁତ ବହୁତ ଧନ୍ୟବାଦ। ଉଦିତ ନାଗ ରହିଥିଲେ ଆମ ସହିତ ଯୋଡ଼ି ହୋଇକି ରହିଥିଲେ, ଆମକୁ କିଛି ତଥ୍ୟ ଦେବା ପାଇଁ ମଧ୍ୟ ଚାହୁଁଥିଲେ, କିନ୍ତୁ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଦେଇପାରି ନାହାନ୍ତି। ତେବେ ଯାହା ସୂଚନା, ବୌଦ୍ଧରେ ଗଞ୍ଜେଇ ଗଛ ନଷ୍ଟ ଅଭିଯାନ ବର୍ତ୍ତମାନ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଅବକାରୀ ବିଭାଗ। ପୂର୍ବରୁ ଅନେକ ଥର ଉପାନ୍ତ ଅଞ୍ଚଳଗୁଡ଼ିକରେ କୁହାଯାଉଥିଲା ଯେ ଗଞ୍ଜେଇ ବହୁଳ ମାତ୍ରାରେ ଚାଷ କରାଯାଉଛି ଏବଂ ଉତ୍ପତ୍ତି ସ୍ଥଳକୁ ନଷ୍ଟ ହେବା ନିହାତି ଦରକାର। ବର୍ତ୍ତମାନ ଆକ୍ସନ ମୋଡ୍ରେ ପ୍ରଶାସନ ଉତ୍ପତ୍ତି ସ୍ଥଳକୁ ନଷ୍ଟ କରୁଛି, ଚାଷ ଜମି ନଷ୍ଟ କରୁଛି ଏବଂ ପ୍ରାୟ 5 କୋଟି ଟଙ୍କାର ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି।